କୁଜଙ୍ଗ ଥାନା କାବୁଲପୁର ଗ୍ରାମରେ ହତ୍ୟାକାଣ୍ଡ। ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ସାଜିଲା ହତ୍ୟାକାରୀ। ତପନ ମାଝୀଙ୍କ ଟାଙ୍ଗିଆ ଚୋଟରେ ଦୀନବନ୍ଧୁ ସାମଲ ମୃତ୍ୟୁ। ପୋଲିସର ତଦନ୍ତ ଆରମ୍ଭ, ଆସାମୀ ଗିରଫ। ଥାନା ବାରଣ୍ଡାରେ କଠଉ ଆଉ ପୋଲିସ ହାତରେ ବାବା। ଦେହରେ ଗେରୁଆ ବସ୍ତ୍ର ଆଉ ମୁହଁରେ ପୁଳା ପୁଳା ଦାଢି। ଦିନେ ଭଗବାନଙ୍କ ନାମ ନେଇ ଆଧ୍ୟାତ୍ମିକତାର ବାଣୀ ଶୁଣାଉଥିବା ବାବା ଆଜି ହଠାତ୍ ହେଇଗଲେ ଉଗ୍ରମୁଖା ଆଉ ସାଜିଲେ ହତ୍ୟାକାରୀ। ତପନ ବାବା ପ୍ରଥମରୁ ସଂସାର ବନ୍ଧନରେ ବାନ୍ଧି ହୋଇ ଦୀର୍ଘ 17 ବର୍ଷ ସଂସାର କରିଛନ୍ତି। ଆଉ ଏଇ କିଛି ବର୍ଷ ହେବ ମନରେ ବୈରାଗ୍ୟ ଭାବ କୁଆଡ଼େ ତାଙ୍କର ଜାଗ୍ରତ ହେଲା ଯେ ସେ ବାବା ବନିଗଲେ। ବାହାର ଭିକ୍ଷା କଲେ, ବୁଲିଲେ, ଆଉ ଯେତେବେଳେ ଘରକୁ ଆସିଲେ ଆରମ୍ଭ ହୋଇଗଲା ପାଟିତୁଣ୍ଡ ନିଜ ସ୍ତ୍ରୀ ସହ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ବାବା ରୂପୀ ସ୍ୱାମୀ ଆଜି ହଠାତ୍ ରକ୍ତମୁଖା ହୋଇ ଟାଙ୍ଗିଆ ଚୋଟରେ ନେଇଯାଇଛି ଆଉ ଜଣଙ୍କ ଜୀବନ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି କୁଜଙ୍ଗ ଥାନା ଗଣ୍ଡକୀପୁର ପଞ୍ଚାୟତର କାବୁଲପୁର ଗାଁରେ। ଏହି ଗ୍ରାମର ବାବା ବୋଲାଉଥିବା ତପନ ମାଝୀ ନିଜ ସ୍ତ୍ରୀ କବିତା ମାଝୀଙ୍କ ସହ ଝଗଡ଼ା କରୁଥିବା ବେଳେ କବିତା ଦୀର୍ଘ 3 ବର୍ଷ ହେବ ତପନକୁ ଛାଡ଼ି ଦୀନବନ୍ଧୁ ସାମଲଙ୍କ ପାଖରେ ରହୁଥିଲେ ଓ ପରେ ତାଙ୍କ ସାହି ଭିତରେ ଏକ ଭଡ଼ା ଘରେ ମଧ୍ୟ ରହୁଥିଲେ। ଦୀନବନ୍ଧୁ କବିତାଙ୍କ ସମ୍ପର୍କୀୟ ମାମୁଁ ହୋଇଥିବା କବିତା କହୁଥିବା ବେଳେ ତପନ ବାବା କିନ୍ତୁ ଏହି ସମ୍ପର୍କକୁ ନେଇ ମାନିବାକୁ ନାରାଜ। ସେ ଏଥିପାଇଁ ପୂର୍ବରୁ କବିତା ଓ ଦୀନବନ୍ଧୁକୁ ତାଗିଦ କରିଥିବା ବେଳେ କିଛି ସୁଫଳ ନ ମିଳିବାରୁ ଦୀନବନ୍ଧୁକୁ ଦୁନିଆରୁ ହଟେଇବାକୁ ଯୋଜନା କରି ଏକ ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଆଜି ତପନଙ୍କ ଘର ଦେଇ ଦୀନବନ୍ଧୁ ଯାଉଥିବା ବେଳେ ତପନ ତାଙ୍କୁ କିଛି ଇଙ୍ଗିତ କରି ପ୍ରଥମେ କହିଥିଲା। ଉକ୍ତ ଘଟଣାକୁ ନେଇ ଦୀନବନ୍ଧୁ ତପନ ବାବାଙ୍କୁ କ'ଣ କହୁଛୁ ବୋଲି ପଚାରିବାରୁ ଉତ୍ତ୍ୟକ୍ତ ତପନ ବାବା ଏକ ଟାଙ୍ଗିଆ ସାହାଯ୍ୟରେ ଦୀନବନ୍ଧୁକୁ ଆକ୍ରମଣ କରି ହତ୍ୟା କରିଥିବା କୁହାଯାଉଛି। ପୋଲିସ ଅଭିଯୁକ୍ତ ତପନ ବାବାଙ୍କୁ ଗିରଫ କରିଥିବା ବେଳେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଦୀନବନ୍ଧୁଙ୍କ ଭାଇଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ 316 ନମ୍ବର ଦଫା 103 କ୍ଲଜ୍ 1 ଭାରତୀୟ ନ୍ୟାୟ ସଂହିତାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ଦେଶରେ ନୂଆ ଭାରତୀୟ ନ୍ୟାୟ ସଂହିତା ଆଇନ ପ୍ରଣୟନ ହେବା ଓ କୁଜଙ୍ଗ ଥାନାରେ ପ୍ରଥମ ଦିନରେ ଏକ ହତ୍ୟା ଅଭିଯୋଗ ଆସିବା ବେଶ ଚର୍ଚ୍ଚାର ବିଷୟ ପାଲଟିଛି।